Hello everyone, welcome to my YouTube channel Prabhakar's Online Academy. ଆଜି ଆମେ ଜ୍ୟାମିତି ପଢ଼ିବା। ଆମେ ଅଲରେଡ଼ି ତୁମର ବୀଜଗଣିତର ଅଧା କୋର୍ସ ଆମେ ଅଲରେଡ଼ି ସାରି ସାରିଲେଣି। ତୁମ ପ୍ରଥମ ଚାପ୍ଟର ଥିଲା ସରଳ ସହ ସମୀକରଣ, ତାପରେ ଦ୍ୱିତୀୟରେ ପଢ଼ିଥିଲେ ଦ୍ୱିଘାତ ସମୀକରଣ, ଆଉ ଥାର୍ଡ଼ରେ ଆମେ ପଢ଼ିଥିଲେ ବା ତୃତୀୟରେ ସମାନ୍ତର ପ୍ରଗତି। ବୁଝିହେଉଛି? ଆଉ ଜ୍ୟାମିତିର ବି ଗୋଟେ ପାର୍ଟ ଆମେ ଅଲରେଡ଼ି ସାରି ସାରିଛେ, ଯେଉଁଟାକି ଥିଲା ତୁମର ତ୍ରିକୋଣମିତି। ଆଜି ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଅଛି କ'ଣ ନା ଜ୍ୟାମିତିରେ ସାଦୃଶ୍ୟ। ବୁଝିହେଲା? ଦେଖ ପିଲେ, ମୁଁ ତୁମକୁ ଫାଷ୍ଟରୁ କହିଛି, ଯେକୌଣସି ବି ଚାପ୍ଟର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ସେ ଚାପ୍ଟର ନାଁ କ'ଣ ପାଇଁ ହେଲା ଏମିତି ତୁମକୁ ଫାଷ୍ଟ ବୁଝିବାକୁ ପଡ଼ିବ। ସାଦୃଶ୍ୟ ୱାର୍ଡ଼ ସହିତ ତୁମେ ଆଗରୁ ପିଲା ସପ୍ତମରୁ ପରିଚିତ, ବୁଝିହେଲା? ଆଉ ଜ୍ୟାମିତି ବି ତୁମେ ତିନିଟା କ୍ଲାସ୍ ହେଲା ପଢ଼ି ଆସୁଛ, ବୁଝିହେଉଛି? ଅଷ୍ଟମ, ନବମ, ସପ୍ତମରୁ ବି ପଢ଼ିଛ ପିଲେ। ଦେଖ, ସାଦୃଶ୍ୟତା କ'ଣ ବି ତୁମେ ଆଗରୁ ଜାଣିଛ, କିନ୍ତୁ ମୁଁ ଏଇ କ୍ଲାସ୍ରେ ଟିକେ କହୁଛି ତୁମକୁ ସାଦୃଶ୍ୟ ବିଷୟରେ। ଫାଷ୍ଟ କଥା ସେ କହୁଛି, ଫାଷ୍ଟ ସମାନ ଆକୃତି ଥିବା ଯେକୌଣସି ଦୁଇଟି ବସ୍ତୁ ହଉ ବା ଯାହା ବି କିଛି ହଉ, ତାକୁ ଆମେ ସାଦୃଶ୍ୟ କହିବା, ବୁଝିହେଲା? ସପୋଜ ମୁଁ ଏଠି ଗୋଟେ ବର୍ଗଚିତ୍ର ନେବି, ବୁଝିହେଉଛି? ଆଉ ଏଠି ବି ଗୋଟେ ବର୍ଗଚିତ୍ର ନେବି, କିନ୍ତୁ ତାର ଟିକେ ଛୋଟ ନେବି। ଦେଖ, ଏଇଟା ଫିଗର 1 ଦେଲି, ଏଇଟା ଫିଗର 2, ବୁଝି ହେଉଛି? ଇଏ ବି ଗୋଟେ ବର୍ଗଚିତ୍ର, ଇଏ ବି ଗୋଟେ ବର୍ଗଚିତ୍ର, କିନ୍ତୁ ଡିଫରେନ୍ସ କ'ଣ ଆଙ୍କ ଭିତରେ ନା ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼ ଅଛି, କିନ୍ତୁ ଏଇଟା ଛୋଟ ଅଛି। ଅର୍ଥାତ୍ ଆଙ୍କର ଆକୃତିଟା ସମାନ, କିନ୍ତୁ ଆକାର ଆଙ୍କର ଭିନ୍ନ ଭିନ୍ନ, ବୁଝିହେଲା? ତେଣୁ ଏଇ କେସ୍କୁ ବି ଆମେ ସାଦୃଶ୍ୟ କହିପାରିବା। ସିମିଲାରଲି ମନେକର ମୁଁ ଗୋଟେ ବୃତ୍ତ ନେବି, ବୁଝିହେଲା? ଏଇ ଦୁଇଟା କେସ୍କୁ ବି ଆମେ ସାଦୃଶ୍ୟ କହିପାରିବା। ବାସ୍, ଇଏ ଖାଲି ବଡ଼ ଅଛି, ଇଏ କିନ୍ତୁ ଇଏ ଛୋଟ ଅଛି, ବା ଏହାର ଯେଉଁଟା ଆମେ କହୁଛେ ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ୟାଠୁ ଟିକେ ବଡ଼ ଅଛି, ବୁଝିହେଲା? ମନେକର ଏଟାକୁ ନେବି ମୁଁ R1, ଏଟାକୁ ନେବି R2। ଏଇ କେସ୍ରେ କ'ଣ ଆସିଯିବ ନା R1 greater than R2। ଏଟାକୁ ଯଦି ମୁଁ A1 ନେବି, ଏଟାକୁ ଯଦି A2 ନେବି, ଇଏ ଆସିଯିବ କ'ଣ ନା A1 greater than A2। ଇଏ ଗଲା ବର୍ଗଚିତ୍ର ଆଉ ବୃତ୍ତର କଥା। କିନ୍ତୁ ତୁମର ଆୟତ ଚିତ୍ରରେ ଟିକେ ଅଲଗା ଆସିବ। ତୁମେ କେବେ କହିପାରିବନି କି ମନେକର ଏଇଟା ବି ଗୋଟେ ଆୟତ ଚିତ୍ର, ଏଇଟା ବି ଗୋଟେ ଆୟତ ଚିତ୍ର, ତୁମେ ଏଇ ଦୁଇଟାକୁ ସାଦୃଶ୍ୟ କହିପାରିବନି। କ'ଣ ପାଇଁ କହିପାରିବନି ଶୁଣ। ଆୟତ ଚିତ୍ରରେ ପିଲେ ଦେଖ, ତୁମକୁ ମୁଁ କ'ଣ କହୁଛି, ସମାନ ଆକୃତି ଥିବ। ଏଇଟା ଏହାର ଆକୃତି କେବେ ସମାନ ଅଛି କି ନା? କାରଣ ଦେଖ, ଇଏ ଟିକେ ବଡ଼ ଥିବାବେଳେ ଇଏ କିନ୍ତୁ ଆର ଲମ୍ବାଟା ଟିକେ ଆର ବା ଆମେ ସିମ୍ପଲି କହିଗଲା ଆର ପ୍ରସ୍ଥ ବଡ଼ ଥିବାବେଳେ ଏହାର ଦୈର୍ଘ୍ୟ ବଡ଼ ଅଛି, ବୁଝିହେଲା? ତେଣୁକରି ଆୟତ ଚିତ୍ରର ସାଦୃଶ୍ୟତା ପାଇଁ ଆମେ ଗୋଟେ କଣ୍ଡିସନ୍ ଦିଆହେଇଛି। କ'ଣ ନା ମନେକର ଏଇଟାକୁ ଆମେ ନେବା, ଏହାର ଲମ୍ବଟାକୁ L1, ଏହାର ପ୍ରସ୍ଥଟାକୁ ନେବା B1, ବୁଝିହେଉଛି? ଆର ନେବା L2, ଏହାର ନେବା B2। ଯଦି L1 divided by L2 is equal to, sorry, L1 divided by B1 is equal to L2 divided by B2 ହେବ, ବା ତାଙ୍କର ଯେଉଁ ଦୈର୍ଘ୍ୟ ପ୍ରସ୍ଥର ରେସିଓଟା ଯଦି ସମାନ ହେବ, ତାହେଲେ ଆମେ ସେ କେସ୍ରେ ଦୁଇଟା ଆୟତ ଚିତ୍ରକୁ ସାଦୃଶ୍ୟ କହିପାରିବା, ବୁଝି ହେଉଛି? ପାଖାପାଖି ତୁମେ ସାଦୃଶ୍ୟର କ୍ଲିୟର ହେଇସାରିବଣି। ସିମିଲାରଲି ମନେକର ମୁଁ ତୁମକୁ ଯଦି ଓଡ଼ିଶା ମାନଚିତ୍ର କଥା କହିବି, ତାହେଲେ ଓଡ଼ିଶା ମାନଚିତ୍ରରେ ତୁମେ କେମିତି ଗୋଟେ ମନେକର ଗୋଟେ ବଡ଼ ଓଡ଼ିଶା ମାନଚିତ୍ର ଥିବ ଆଉ ଗୋଟେ ଛୋଟ ଓଡ଼ିଶା ମାନଚିତ୍ର ଥିବ, ସେଥିରେ ତୁମେ କେମିତି ବାହାର କରିପାରିବ ନା ତୁମର ମନେକର ବଡ଼ ଓଡ଼ିଶା ମାନଚିତ୍ରରେ ପାରଳାଖେମୁଣ୍ଡି ଆଉ ବାଲେଶ୍ୱର ମଧ୍ୟରେ ଦୂରତା ମନେକର ଦେଇଛି ସପୋଜ ମନେକର 340 କିଲୋମିଟର। ସିମିଲାରଲି ମନେକର ଅନ୍ୟ କେଉଁ ଦୁଇଟା, ମନେକର ପାରଳାଖେମୁଣ୍ଡି ଆଉ ଭଞ୍ଜନଗର ମଧ୍ୟରେ ଦୂରତା ଦେଇଛି 200 କିଲୋମିଟର। ଏଇ ଯେଉଁ 340 ଡିଭାଇଡେଡ଼ ବାଇ 240 ବା 200 ମିଟର, 200 କିଲୋମିଟର, ଆଙ୍କର ଯେଉଁ ରେସିଓଟା ଗୋଟେ ଛୋଟ ମାନଚିତ୍ରରେ ବି ସେଇ ରେସିଓଟା ସମାନ ଆସିବା ଦରକାର। ଅର୍ଥାତ୍ ମନେକର ଛୋଟ ମାନଚିତ୍ରରେ ମୁଁ ଯେଉଁଟା ତୁମ ଫାଷ୍ଟ କହିଲି କ'ଣ ନା ପାରଳାଖେମୁଣ୍ଡି ଆଉ ବାଲେଶ୍ୱର ମଧ୍ୟରେ ଦୂରତା ଆଉ ପାରଳାଖେମୁଣ୍ଡି ଆଉ ଭଞ୍ଜନଗର ମଧ୍ୟରେ ଦୂରତା, ତାଙ୍କର ଯେଉଁ ରେସିଓଟା ସମାନ ଆସିବା ଦରକାର, ବୁଝି ହେଉଛି? ଆମେ ବର୍ତ୍ତମାନ ତୁମ ନେକ୍ସଟ ପାର୍ଟକୁ ଯିବା। ତମ ନେକ୍ସଟ କ'ଣ ଦେଇଛି ନା ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ବୁଝି ହେଉଛି? ଫାଷ୍ଟ ଚାପ୍ଟର ନା କ୍ଲିୟର? ଦେଖ, ମୁଁ ଗୋଟେ ହେଡ଼ିଂ ଲେଖିଦେଉଛି। ତମର ଅଛି କ'ଣ ନା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଏଇ ଅନୁପାତ ସମାନୁପାତ ସହ ମଧ୍ୟ ତମେ ଆଗରୁ ପିଲା ପରିଚିତ, ବୁଝି ହେଉଛି? ଏଠି ଜଷ୍ଟ ମୁଁ ଟିକେ ହାଇଲାଇଟ୍ କରୁଛି। ଦେଖ, ମନେକର ସେ କହିଛି ତୁମକୁ, ବହି କହିଛି କ'ଣ ନା ଯଦି ଏ ବି ସି ଡି ଯଦି ଧନାତ୍ମକ ସଂଖ୍ୟା ହେଲେ, ବା କ'ଣ ଆମେ କହୁଛେ ପଜିଟିଭ ନମ୍ବର, ବୁଝିହେଲା? ଯଦି ଧନାତ୍ମକ ସଂଖ୍ୟା ହେଲେ ତାହେଲେ ସେ କ'ଣ କହୁଛି, ଆଉ ଏ ବି ଆଉ ସି ଡି ଯଦି ସମାନୁପାତ ହେବେ, ଆମେ କେମିତି ଲେଖିପାରିବା ତାଙ୍କ ଦୁଇଟାକୁ ନା ଏ is two ବି ବା ଏ ସମାନ ଏ ଅନୁପାତ ବି is equal to C ଅନୁପାତ ଡି। ଏଇ କେସ୍ଟାକୁ ଆମେ କେଉଁଠି ଆପ୍ଲାଏ କରିବା ନା ଆମ ଏଇ ଚାପ୍ଟରରେ, ଏଇ ଜ୍ୟାମିତିରେ ଆମେ ଆପ୍ଲାଏ କରିବା। ଦେଖ, ସେମାନଙ୍କର କହୁଛି ତମ ପିଲା, ଯେକୌଣସି ତ୍ରିଭୁଜର ଯଦି ଭୂମି ଆଉ ଉଚ୍ଚତା ଦେଇଥିବ, ତାହେଲେ ତା କ୍ଷେତ୍ରଫଳ କ'ଣ ତମେ ଲେଖୁଛ? ସପୋଜ ଏନି ଟ୍ରାଙ୍ଗେଲ, ଯେକୌଣସି ତମ ଗୋଟେ ତ୍ରିଭୁଜ ଦିଆହେଇଛି, ତାର ଭୂମି ଦେଇଛି ବି ଆଉ ତାର ଉଚ୍ଚତା ଦେଇଛି ଏଚ୍। ବୁଝିହେଉଛି? ତା କ୍ଷେତ୍ରଫଳଟା ତମେ କେମିତି ଲେଖୁଛ ନା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝି ହେଉଛି? ପୁରା ସିମ୍ପଲ୍ ଫର୍ମୁଲା, ଭୂମି ଗୁଣନ ଉଚ୍ଚତା। ବାକୁ ଫର୍ମୁଲା ଟିକେ ଲେଖିଲେ କ'ଣ ହେଉଛି ନା half into B into H। ବୁଝିଗଲା? ସେମିତି ତମର ମନେକର କହୁଛି, ମନେକର ସିମିଲାରିଟି କେସ୍ରେ ଆମେ ଦୁଇଟା ତ୍ରିଭୁଜ ନେବା। ଗୋଟେ ଅଛି ମନେକର ତ୍ରିଭୁଜ ୱାନ୍। ତ୍ରିଭୁଜ ୱାନ୍ରେ କ'ଣ କ୍ଷେତ୍ରଫଳ ଆସିଯିବ ନା half into B1 into H1। Similarly ତ୍ରିଭୁଜ ଟୁର କ'ଣ କ୍ଷେତ୍ରଫଳ ଆସିବ ନା half into B2 into H2। ବୁଝିହେଉଛି? ମାନେ ୱାନ୍ ତ୍ରିଭୁଜ ୱାନ୍ ପାଇଁ ତାମାନେ ଭୂମି କେତେ ହେଲା ନା ବି ୱାନ୍ ଆଉ ଉଚ୍ଚତା ହେଲା ଏଚ୍ ୱାନ୍। ତ୍ରିଭୁଜ ଟୁ ପାଇଁ ଭୂମି କିଏ ହେଲା ନା ବି ଟୁ, ଉଚ୍ଚତା ହେଲା ଏଚ୍ ଟୁ। ବୁଝିହେଉଛି? ମନେକର ବର୍ତ୍ତମାନ ମୁଁ ତୁମକୁ କହିବି କି ତ୍ରିଭୁଜ ୱାନ୍ ଆଉ ତ୍ରିଭୁଜ ଟୁର କ୍ଷେତ୍ରଫଳର ରେସିଓଟା ବା କ୍ଷେତ୍ରଫଳର ଅନୁପାତ ବାହାର କରିବାକୁ, ତାହେଲେ ତୁମେ ଇଜିଲି କାଢ଼ିପାରିବ। ବୁଝିହେଉଛି? ଦେଖ, ଫାର୍ଷ୍ଟ ସେ ଗୋଟେ କହୁଛି କେସ୍, ମନେକର କ'ଣ ନା ତ୍ରିଭୁଜ ୱାନ୍ର ଭୂମି ଅର୍ଥାତ୍ B1 is equal to ତ୍ରିଭୁଜ ଟୁର ଭୂମି। ମନେକର ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆଉ ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଇଯିବ, ଅର୍ଥାତ୍ B1 is equal to B2 ହେଇଯିବ, ତାହେଲେ ତାଙ୍କ କ୍ଷେତ୍ରଫଳ ମଧ୍ୟରେ ଅନୁପାତ କେତେ ଆସିଯିବ? ବୁଝିଗଲା? ଦେଖ, ମନେକର ମୁଁ କେତେ ଲେଖିପାରିବି ଏଟାକୁ? ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳ। ବୁଝିଗଲା? ଆଚ୍ଛା, ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ପିଲେ କେତେ ନା half into B1 into H1। ବୁଝିଗଲା? ସିମିଲାରଲି ତ୍ରିଭୁଜ ଟୁର କ୍ଷେତ୍ରଫଳ କେତେ ଆସିଯିବ ତମର? Half into B2 into H2। ବୁଝି ହେଉଛି? ଇଏ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଲା। କିନ୍ତୁ ଆମର ଆଗରୁ ଦେଇଛି କ'ଣ? ମନେକର ଏଟାକୁ ମନେକର ସର୍ଟଲି ମୁଁ ଲେଖିବି ତ୍ରିଭୁଜ ୱାନ୍ ଡିଭାଇଡେଡ୍ ବାଇ ତ୍ରିଭୁଜ ଟୁ। ବୁଝିହେଲା? ଆମକୁ ଦେଇଛି କ'ଣ ନା ବି ୱାନ୍ ଆଉ ବି ଟୁ ସମାନ, ଅର୍ଥାତ୍ ମୁଁ ବି ୱାନ୍ ଜାଗାରେ ବି ଟୁ ପକାଇ ପାରିବି କିମ୍ବା ବି ଟୁ ଜାଗାରେ ମଧ୍ୟ ବି ୱାନ୍ ପକାଇ ପାରିବି। ମୁଁ ମନେକର ବି ଟୁ ଜାଗାରେ ବି ୱାନ୍ ପକେଇଲି ଇଣ୍ଟୁ ଏଚ୍ ଟୁ। ବୁଝିଲା? ଦେଖ, ତଳେ ହାଫ୍ ଉପରେ ହାଫ୍ କଟିଗଲା, ତଳେ ବି ୱାନ୍ ଉପରେ ବି ୱାନ୍ କଟିଗଲା, ଆଉ ରହିଲା କ'ଣ? H1 divided by H2। ଆମେ କ'ଣ କନକ୍ଲୁଜନ୍ ପାଇଲେ? ଦେଖ, ଆମେ କନକ୍ଲୁଜନ୍ କ'ଣ ଗୋଟେ ପାଇଲେ ନା ଯଦି ଦୁଇଟା ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେବ, ତେବେ ତାଙ୍କ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ହେବ ନା ତାଙ୍କର ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ବୁଝିହେଲା? ସିମିଲାରଲି ସେକେଣ୍ଡ କେସ୍ଟା ଆମେ କରିବା। ସରି ପିଲେ, ଏଇଟା ଏଚ୍ ଟୁ। ବୁଝିହେଉଛି? ଦେଖ, ତାର ଜଷ୍ଟ ରିଭର୍ସ କେସ୍ଟା ଆମେ ଯଦି କରିବା, କ'ଣ ଆସିଯିବ ତମର? ଦେଖ, ଏଇଟା ବଢ଼ିଆ ସେ ନୋଟ୍ କରିଦିଅ। ତା ନେକ୍ସଟ କେସ୍ଟା ମୁଁ କରୁଛି। ସପୋଜ ମନେକର ଦୁଇଟାକ ତ୍ରିଭୁଜର ପ୍ରଥମ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ is equal to ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ, ଅର୍ଥାତ୍ H1 is equal to H2 ଦେଇଛି। ସେଇ କେସ୍ରେ ତମର କ'ଣ ଆସିଯିବ ଦେଖ। ମନେକର ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ବାହାର କରିବି ବର୍ତ୍ତମାନ। ଇମ୍ପ୍ଲାଇଜ୍ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ଟୁର କ୍ଷେତ୍ରଫଳ। ବୁଝି ହେଉଛି? ଆଚ୍ଛା, ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ କ'ଣ ଆସିଥିଲା ତମର ନା half into B1 into H1, ଆଉ ତ୍ରିଭୁଜ ଟୁର ଥିଲା କ'ଣ ନା half into B2 into H2। ବୁଝିହେଲା? ଏଠି କିନ୍ତୁ ଆମର ଦେଇଛି କ'ଣ ନା H1 is equal H2, ଅର୍ଥାତ୍ ହାଫ୍ ଇଣ୍ଟୁ ବି ୱାନ୍। ମୁଁ ଏଚ୍ ୱାନ୍ ଜାଗାରେ ଏଚ୍ ଟୁ ଲେଖିପାରିବି କିମ୍ବା ଏଚ୍ ଟୁ ଜାଗାରେ ଏଚ୍ ୱାନ୍ ଲେଖିବି। ସପୋଜ ମୁଁ ଏଚ୍ ୱାନ୍ ଜାଗାରେ ଏଚ୍ ଟୁ ଲେଖିବି। ବୁଝିହେଉଛି? କାରଣ ଦୁଇଟା ଇକ୍ୱାଲ୍ ଅଛି। ବୁଝିହେଉଛି? Half into B2 into H2। ବୁଝିହେଲା? ଦେଖ, ଉପରେ ହାଫ୍ ତଳେ ହାଫ୍ କଟିଗଲା, ଉପରେ ଏଚ୍ ଟୁ ତଳେ ଏଚ୍ ଟୁ କଟିଗଲା। ତ ରେସିଓଟା ଆମର କେତେ ଆସିଲା ନା B1 divided by B2। ତାମାନେ ୟାର କନକ୍ଲୁଜନଟା ଆମେ କ'ଣ ପାଇଲେ? ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ, ତେବେ ତାଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତ କେତେ ଆସିଯିବ ଆମର ନା ଭୂମି ଦ୍ୱୟର ଅନୁପାତ ସହ ସମାନ। ବୁଝିହେଲା? ବହୁତ ସିମ୍ପଲ ଥିଲା। ଦେଖ, ଏଇଟା ନୋଟ୍ କରିଦିଅ। ନେକ୍ସଟ ପାର୍ଟ ତୁମକୁ କହୁଛି ମୁଁ। ନେକ୍ସଟ ପାର୍ଟରେ ସେ କ'ଣ କରିଛି ନା ତୁମର ଉପପାଦ୍ୟ ୱାନ୍, ଉପପାଦ୍ୟ ୱାନ୍ ପାଇଁ ତୁମର ଜଷ୍ଟ ବେସିକ୍ ଫଣ୍ଡାଟା ଦେଇଛି, ଆଉ କିଛି ନାହିଁ, ବାସ୍ ତା ଉପରେ କହିଛି। କିନ୍ତୁ ଆମେ ନେକ୍ସଟ କ୍ଲାସ୍ରେ ଟୋଟାଲି ଉପପାଦ୍ୟଟା ପଢ଼ିବା। ବୁଝିହେଉଛି?
ଉପପାଦ୍ୟଟା ପିଲା ତୁମର ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ତୁମର 30ଟା 32ଟା ଉପପାଦ୍ୟ ଦେଇଛି, ସେଥିରୁ ମୁଁ ତୁମକୁ ସିଲେକ୍ସନ୍ ଦେଇଦେବି, ତୁମେ 5ଟା ଭିତରୁ ଆରାମସେ ତୁମର ପଡ଼ିବ ଗୋଟେ ଉପପାଦ୍ୟ। ବୁଝିହେଉଛି? ଏଇଟା ଉପପାଦ୍ୟ 1 ପାଇଁ ତାର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ଟା ଦେଇଛି। ସେ କହୁଛି ଆମକୁ ଗୋଟେ ତ୍ରିଭୁଜ ମନେକର ଦେଇଛି ABC ହେଲା। ମନେକର ସେ କହୁଛି ଗୋଟେ ରେଖାଖଣ୍ଡ ଛେଦ କରୁଛି AB ଆଉ ଏସିକୁ ଦୁଇଟା ଭିନ୍ନ ବିନ୍ଦୁରେ, ଇଏ ଗୋଟେ ଅଲଗା ବିନ୍ଦୁ, ଇଏ ଗୋଟେ ଅଲଗା ବିନ୍ଦୁ। ମନେକର ସପୋଜ ଏଇଟା ମୁଁ ଦେବି ଏକ୍ସ ଆଉ ୱାଇ। ତ ସେ କ'ଣ କହୁଛି, ଏଇ କେସ୍ରେ ଆମର ଏଇ ଯେଉଁ ବାହୁ ଦୁଇଟାର ରେସିଓ ୟାଙ୍କ ବାହୁ ଦୁଇଟାର ରେସିଓ ସହିତ ସମାନ ହେବ। ଅର୍ଥାତ୍ ସେ କ'ଣ କହୁଛି ନା AX divided by BX is equal to AY divided by CY। ୟାର ପ୍ରୁଫ୍ଟା ଆମେ କେଉଁଥିରେ କରିବା ନା ଉପପାଦ୍ୟ 1ରେ କରିବା। ସେଥିପାଇଁ ଏଇଟା ଜଷ୍ଟ ତା ପୂର୍ବାଭାସ ଭଳିଆ ଥିଲା। ବୁଝାଉଛି? ଆମେ କାଲି ଉପପାଦ୍ୟ 1 ପଢ଼ିବା, ଯେଉଁଟାକି ତୁମର ଏକା ଏରିଆର ରେସିଓ ଉପରେ ବେସିକ୍। ବୁଝାଉଛି? ଆଜିର କ୍ଲାସ୍ ପାଇଁ ଏତିକି। ଆଉ ଯାହା ବି ଡାଉଟ୍ ଅଛି ଆଜିର କ୍ଲାସ୍ରେ କମେଣ୍ଟ ସେକ୍ସନରେ ମୋତେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.